ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବିନା ପାଗରେ ଆରିସା ପିଠା ବନେଇବି, ଚିନି ଆରିସା ପିଠା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆରିସା ପିଠା ବନାଇବା ପାଇଁ ଏଠି 500 ଗ୍ରାମ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି 4-5 ଘଣ୍ଟା ବତୁରେଇ ନେଇଛି। ଏବେ ମୁଁ ୟାକୁ ଛାଣି ନେବି। ମୁଁ ଏଠି ଚାଉଳକୁ ଛାଣି ନେଇଛି। ୟାକୁ ଚାଉଳରୁ ପାଣି ଛାଡ଼ିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ପାଣି ଛାଡ଼ିଗଲେ ୟାକୁ ଫ୍ୟାନ୍ ତଳେ ଗୋଟେ କଟନ୍ କପଡ଼ା ଦେଇକି ଶୁଖେଇଦେବି। ଏ ଦେଖନ୍ତୁ, ମୁଁ ଚାଉଳକୁ ଶୁଖେଇ ଦେଇଥିଲି ଫ୍ୟାନ୍ ତଳେ ଗୋଟେ କଟନ୍ କପଡ଼ା ଦେଇକିରି, ଏବେ ଶୁଖିଯାଇଛି। ମୋତେ ଚାଉଳକୁ ବେଶୀ ଶୁଖେଇବେନି, କେବଳ ଚାଉଳରୁ ପାଣି ହିଁ ଶୁଖେଇବେ, ନହେଲେ ଚାଉଳ ବେଶୀ ଶୁଖେଇଲେ ଭଲସେ ଗୁଣ୍ଡ ହେବନି। ମୁଁ ଏଇ ଚାଉଳକୁ ଏବେ ବ୍ଲେଣ୍ଡିଂ ଜାର୍ରେ ଗୁଣ୍ଡ କରିନେଉଛି। ଏଇ ଦେଖନ୍ତୁ, ଚାଉଳକୁ ମୁଁ ଗ୍ରାଇଣ୍ଡ କରିକି ଚୁନା କରିନେଇଛି। ମୁଁ ଏଠି 500 ଗ୍ରାମ ଚାଉଳ ନେଇଥିଲି, ତାର ଅଧା ମୁଁ 250 ଗ୍ରାମ ଚିନିକୁ ଗୁଣ୍ଡ କରିନେଇଛି, ତାକୁ ଏଠି ମିଶାଇ ଦେଉଛି। ତା ସହିତ କିଛି ଗୁଜୁରାତି ଗୁଣ୍ଡକୁ ମିଶାଇ ଦେଉଛି। ସବୁ ଜିନିଷକୁ ଭଲ ଭାବରେ ହାତରେ ମିଶାଇ ନେଉଛି। ଏବେ ମୁଁ ଏଠି 1.5 ଚାମଚ ଖଣ୍ଡେ ଘିଅ ଦେଇଦେଉଛି, ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳଉଛି। ଆପଣ ଚାହିଁଲେ ଏଠି କ୍ଷୀର ବି ଦେଇପାରିବେ, ଅଳ୍ପ ଟିକେ ନଖ ଉଷୁମ କ୍ଷୀର। ମୁଁ ଏଠି ପାଣି ଅଳ୍ପ ଅଳ୍ପ ଦେଇକି ଗୋଟେ ଚାମଚ ଲେଖା ଦେଇକି ଗୋଳଉଛି। ଦେଖନ୍ତୁ, ଆମର ପାଖାପାଖି ହେଇଗଲାଣି। ୟାକୁ ମୁଁ କଭର କରିକି 5ରୁ 6 ଘଣ୍ଟା ରଖିଦେଉଛି। ତାପରେ ଆମେ ପିଠା ଛାଣିବା। ଆରିସା ପିଠା ପାଇଁ ଏମିତି ହିଁ ଦରକାର, ବେଶୀ ପତଳା କଲେ ପିଠା ମେଳେଇଯିବ। ତାକୁ ମୁଁ କଭର କରିକି 5-6 ଘଣ୍ଟା ରଖିଦେଉଛି। ମୁଁ ଏଠି ରଖିଥିବା ଡୋକୁ 5 ଘଣ୍ଟା ହେଇଯାଇଛି। ୟାକୁ କାଢ଼ିକି ଟିକେ ଚକଟି ନେଇଥିଲି। ଏବେ ଆମେ ଏଥିରୁ ପିଠା ଗଢ଼ିକି ଛାଣିବା। ଡୋ ଆମର ଟିକେ ଫୁଲି ଯାଇଛି। ମୁଁ ଏଠି ତେଲ ଗରମ କରିକି ରଖିଛି ପିଠା ଛାଣିବା ପାଇଁ। ପିଠାରୁ ଡରୁ ଅଳ୍ପ ଅଳ୍ପ ନେଇକି ତାକୁ ଆମେ ଏମିତି ହାତରେ ପତଳା ପତଳା ସାଇଜ୍ କରିକି ତାକୁ ଛାଣିବା, ବେଶୀ ମୋଟା କରିବେ ନହେଲେ ଭିତରେ କଞ୍ଚା ରହିଯିବ। ଦେଖନ୍ତୁ, ମୁଁ ଏତିକି ପତଳା କରିଛି। ତେଲକୁ ଆମେ ଟିକେ ଚେକ୍ କରିବା। ଏବେ ମୁଁ ଗଢ଼ିଥିବା ପିଠାକୁ ଦେଉଛି। ଏମିତି ଆଉ କିଛି ପିଠା ମଧ୍ୟ ଛାଣି ନେଉଛି। ପିଠା ଟିକେ ସାଇଡ଼ରୁ କଲର୍ ହେଇଗଲାଣି, ତାକୁ ଓଲଟେଇ ଦେଉଛି। ପିଠା ଏବେ ନରମ ଅଛି ତ ଆସ୍ତେ ଆସ୍ତେ ଏମିତି ଉଲଟେଇବେ, ନହେଲେ ପିଠା ଫାଟିଯିବ। ପିଠା ହେଇଗଲାଣି, ଏବେ ୟାକୁ ମୁଁ ଛାଣି ନେଉଛି। ତେଲକୁ ଟିକେ ଏମିତି କଡ଼େଇକି କାଢ଼ିବେ, ତେଲ ବହୁତ ବାହାରିବ। ଏବେ ମୁଁ ଆଉ କିଛି ପିଠା ବନାଉଛି। ଏବେ ମୁଁ କିଛି ଧଳା ରାଶି ନେଇଛି, ରାଶି ଦେଇକି ଆଉ କିଛି ପିଠା ବନାଉଛି। ରାଶିକୁ ଏମିତି ଦେଇକି ହାତରେ ଭଲ ଭାବରେ ଚାପିଦେବେ, ନହେଲେ ସବୁ ରାଶି ବାହାରିଯିବ। ପିଠା ହେଇଗଲାଣି, ଏବେ ମୁଁ କାଢ଼ି ନେଉଛି। ଏମିତି ମୁଁ ସବୁ ଡୋରୁ ପିଠା ପ୍ରସ୍ତୁତ କରିନେଉଛି। ଏଇଠି ଦେଖନ୍ତୁ, ମୁଁ କିଛି ପିଠା ଛାଣି ନେଇଛି। ପିଠା କେତେ ସୁନ୍ଦର ହେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।